ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ପୂର୍ତ୍ତି ଅବସରରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଇନ୍ଦ୍ରଣୀପାଟଣା ପଞ୍ଚାୟତ ସରଦେଇ ମନ୍ଦିରଠାରେ ଗରିବ କଲ୍ୟାଣ ସମାବେଶ ବରିଷ୍ଠ ବିଜେପି ନେତା ତଥା ଆଇନଜୀବୀ ପ୍ରମୋଦ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏହି ଅଞ୍ଚଳର ବହୁ ବିଜେପି କର୍ମୀ ଯୋଗଦେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ ଉପଯୋଗୀ ଯୋଜନା ବିଷୟରେ ଘରେ ଘରେ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ କର୍ମୀମାନେ ସଂକଳ୍ପ ନେଇଥିଲେ। ସ୍ୱାଧୀନତା ପରଠାରୁ ଦୀର୍ଘଦିନ ଧରି କ୍ଷମତାରେ ରହି କଂଗ୍ରେସ ସରକାର ଯାହା କରିପାରିନଥିଲା, ଏହି 9 ବର୍ଷ ଶାସନ କାଳ ଭିତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାହା କରି ଜନସାଧାରଣଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଅନ୍ୟପକ୍ଷରେ ବିଜେଡିର ଚୌଦ୍ୱାର କଟକରେ 20 ବର୍ଷ ଶାସନ କାଳ ଭିତରେ ଏହି ଚୌଦ୍ୱାର ଅଞ୍ଚଳ ତାହାର ପୂର୍ବ ଗାରିମା ହରାଇଛି। ଏହି ଗାରିମା ଚୌଦ୍ୱାରର ପୂର୍ବ ଇତିହାସକୁ ଫେରାଇବା ପାଇଁ କହିଥିଲେ। ଅନ୍ୟପକ୍ଷରେ ବୁଥ, ମଣ୍ଡଳ, ଜିଲ୍ଲାସ୍ତରୀୟ ବିଜେପି ଦଳର ସାଂଗଠନିକ ଦକ୍ଷତା ବିକାଶ ସହିତ ସାଂଗଠନିକ କମିଟି ଗଠନ ପାଇଁ ରାଜ୍ୟ ସଭାପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରକାଶ କରିଥିଲେ ଏବଂ ଆଗାମୀ ଦିନରେ ପ୍ରମୋଦ ସାହୁଙ୍କ ନେତୃତ୍ୱରେ ଚୌଦ୍ୱାର ପୌରପାଳିକା, କଟକ ସିଏମ୍ସି ପାଇଁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି କହିଥିଲେ।
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତରଫରୁ ଏଇ ଯେଉଁ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଯେଉଁ ମୋଦିଜୀଙ୍କର ନିର୍ଦ୍ଦେଶରେ ଚାଲିଛି, ସେ କାର୍ଯ୍ୟକ୍ରମ ଏଠାରେ ଆରମ୍ଭ କରାଗଲା। ଆର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ପରିବାର, ପ୍ରତ୍ୟେକ ବ୍ୟକ୍ତି ପାଖରେ ମୋଦିଜୀଙ୍କର ଯେଉଁ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଅଛି ପହଞ୍ଚି ପାରିବ ଏବଂ ତାହା ପହଞ୍ଚିବା ପାଇଁ ଆମ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀ ଅଛନ୍ତି, ନିଶ୍ଚିତ ଭାବେ ଘର ଘର ଯାଇ ପହଞ୍ଚାଇବେ ଏବଂ ପହଞ୍ଚେଇ ତାଙ୍କର ଯେଉଁ କାର୍ଯ୍ୟକ୍ରମ ସଫଳ ହେଉଛି, ସେ ସଫଳ ବିଷୟରେ ବିଭିନ୍ନ ଆଲୋଚନା କରିବେ।
ଏ ଯେଉଁ ଆଗାମୀ ଯେଉଁ ନିର୍ବାଚନ ଆସୁଛି, ମୋଦିଜୀଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ଅଛି, ସେମାନେ ଏଇ ଯେଉଁ ବିଜେଡ଼ି ଦଳ ରହିଛନ୍ତି, ସେମାନେ ବିରୋଧ କରୁଛନ୍ତି, କିଛି ବି ଘରେ ଘରେ ପହଞ୍ଚାଇ ଦେଉନାହାନ୍ତି। ଆମର ଲକ୍ଷ୍ୟ ରହିଲା, ଆମେ ସେସବୁ ମୋଦିଜୀଙ୍କର ସବୁ କାର୍ଯ୍ୟକ୍ରମ ଆମେ ଆମ ଦ୍ୱାରା, ଆମେ ନିଜ କର୍ମୀମାନଙ୍କ ଦ୍ୱାରା ଆମେ ତାଙ୍କ ମାନେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ତାଙ୍କୁ କାର୍ଯ୍ୟ ତାଙ୍କ ସେ କାର୍ଯ୍ୟକ୍ରମରେ ଆମେ ସଫଳ ବି କରେଇବୁ।
ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା, ସୁଶାସନ, ଆଜି ଆମେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସରଦେଇ ମନ୍ଦିର ଇନ୍ଦ୍ରାଣୀପାଟଣାଠାରେ ଆମେ କାର୍ଯ୍ୟକ୍ରମଟି କରିଛୁ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ପ୍ରତ୍ୟେକ ଗରିବ ଲୋକ ପାଖରେ, ମଧ୍ୟବିତ୍ତ ଲୋକଙ୍କ ପାଖରେ ଏ ଯୋଜନାକୁ ଆମେ ପହଞ୍ଚାଇ ପାରୁଛୁ ଏବଂ ଯେଉଁ ପହଞ୍ଚାଇବାର ଯେଉଁ ଉଦ୍ୟମ ଆମେ ଜାରି ରଖିଛୁ, ସେଥିପାଇଁ ଆଜି ଆମେ ଏ ସଭା ଡାକିଛୁ। ସଭାର ଉଦ୍ଦେଶ୍ୟ ହେଲା ଯେ ପ୍ରତ୍ୟେକ ଗରିବ ଯେମିତି ଏଇ ସେବାରୁ, ଏ ସହଯୋଗରୁ ମୁକ୍ତି ନ ପାଉ, ପ୍ରତ୍ୟେକ ଲୋକଙ୍କ ପାଖରେ ସେବା ପହଞ୍ଚୁ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆବାସ ଯୋଜନାଠୁ ଆରମ୍ଭ କରିକି ଉଜ୍ଜଳା ଯୋଜନା ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯେଉଁ ଯୋଜନା ଆଜି ଭାରତବର୍ଷରେ ଏବଂ ଚୌଦ୍ୱାର କଟକରେ ପ୍ରତ୍ୟେକ ଜାଗାରେ ପହଞ୍ଚି ପାରିଛି, ଆମେ ତା'ର ଆହୁରି କ୍ରିୟାଶୀଳ କରିବା ପାଇଁ ଆଜି ବ୍ୟବସ୍ଥା କରିଛୁ। ଆପଣଙ୍କ ମାଧ୍ୟମରେ ପ୍ରତ୍ୟେକ ଲୋକଙ୍କ ପାଖରେ ଯୋଜନା ପହଞ୍ଚେଇବୁ। ଏ 9 ବର୍ଷର ଗରିବ କଲ୍ୟାଣ ଯୋଜନା ପ୍ରତ୍ୟେକ ଲୋକଙ୍କ ପାଖରେ ଯେମିତି ପହଞ୍ଚିବ ଏବଂ ସୁଚାରୁ ରୂପେ ପହଞ୍ଚିବ, ତା ପାଇଁ ଆମେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଘର ଘର ବୁଲି ପ୍ରତ୍ୟେକ ଲୋକଙ୍କ ପାଖରେ ସେ ଯୋଜନା ପହଞ୍ଚେଇବେ ଏବଂ ଯୋଜନା ଯାହା ପାଖରେ ନ ପହଞ୍ଚିଛି, ଏ ବ୍ଲକ ଏବଂ ତହସିଲ ମାଧ୍ୟମରେ ସେ ଯୋଜନା କେମିତି ସେ ଲୋକ ପାଇପାରିବ, ପ୍ରଧାନମନ୍ତ୍ରୀଙ୍କ 9 ବର୍ଷର ଯେଉଁ ଯୋଜନା କେମିତି ତାଙ୍କର ସଫଳ ହେବ ଏବଂ ଚୌଦ୍ୱାର ମାଟି ଏବଂ ପଞ୍ଚାୟତର ପ୍ରତ୍ୟେକ ଜନସାଧାରଣ ଏହାର ସୁଯୋଗ ପାଇବ, ନିଶ୍ଚୟ ଆମେ ଅହରହ ପରିଶ୍ରମ କରିବୁ। ଏବଂ ଆଉ ଗୋଟେ ଶେଷ କଥା କହି ଯାଉଛୁ, ଆଗାମୀ 2024 ନିର୍ବାଚନ ଏଇ ଯେଉଁ ଯୋଜନା ପ୍ରତ୍ୟେକ ଗାଁରେ ପହଞ୍ଚିବ, ପ୍ରତ୍ୟେକ 19ଟି ୱାର୍ଡ଼ ଏବଂ 5ଟି ପଞ୍ଚାୟତରେ ପହଞ୍ଚେଇବୁ ଏବଂ 2024ରେ 20 ବର୍ଷର ଯେଉଁ ସରକାର, ବିଜେଡ଼ି ସରକାରକୁ ନିଶ୍ଚୟ ପରିବର୍ତ୍ତନ କରିବୁ। ଏହା ପ୍ରତିଶ୍ରୁତି ନେଇ ଆଜି ଏହି ସୁଶାସନ ଦିବସ, ଆଜି ଏହି ଯୋଜନା, ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଉଛୁ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।